ୟୁଟ୍ୟୁବ୍ ଆଣିଛି ବଡ଼ ପରିବର୍ତ୍ତନ। ନିୟମିତ ୟୁଜର୍ସଙ୍କ ପାଇଁ ଏହା ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ। ଏଣିକି ଅପଲୋଡ ସମୟ ଜାଣିପାରିବେ ୟୁଜର୍ସ। ୟୁଟ୍ୟୁବ୍ ଆଣିଛି ବଡ଼ ପରିବର୍ତ୍ତନ। ଖାସ୍ କରି ନିୟମିତ ଅପଲୋଡ କରୁଥିବା ୟୁଜର୍ସଙ୍କ ପାଇଁ ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଏଣିକି ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡିଓ ଅପଲୋଡ କରିବାର ଟେକ୍ନିକ୍ରେ ୟୁଟ୍ୟୁବ୍ ଆଣିଛି ନୂଆ ପରିବର୍ତ୍ତନ। ୟୁଟ୍ୟୁବ୍ ଏକ ନୂଆ ସୁବିଧା ଆରମ୍ଭ କରିଛି, ଯାହା ପ୍ଲାଟଫର୍ମରେ ଏକ ଭିଡିଓ ଅପଲୋଡ କରିବାକୁ କେତେ ସମୟ ଲାଗେ ତାହା ୟୁଜର୍ସକୁ ଦେଖାଇବ। ଏବେ ଭିଡିଓ କ୍ୱାଲିଟି ତିନୋଟି ସ୍ତର ବା HD, HD ଓ 4Kରେ ଏହି ପ୍ରକ୍ରିୟା ବିଷୟରେ ଆପଣ ଖବର ପାଇବେ। ସୂଚନା ଅନୁଯାୟୀ, ଟ୍ୱିଟରରେ ପୋଷ୍ଟ କରି ୟୁଟ୍ୟୁବ୍ କହିଛି ଯେ ଆଜିଠାରୁ ସମୟ ଅନୁସାରେ ବିଭିନ୍ନ ଭିଡିଓ ଗୁଣବତ୍ତା ସ୍ତରରେ ଆପଣଙ୍କ ଅପଲୋଡ ପ୍ରକ୍ରିୟାକରଣ ପାଇଁ କେତେ ସମୟ ଲାଗିବ, ତାହାର ଏକ ସମୟ ଆକଳନ ଦେଖିବେ, ଯାହାଦ୍ୱାରା ଆପଣ ପବ୍ଲିଶକୁ ହିଟ୍ କରିବା ପାଇଁ ସଠିକ୍ ସମୟ ସ୍ଥିର କରିପାରିବେ। ଏହା ପୂର୍ବରୁ ୟୁଟ୍ୟୁବ୍ ଦୁଇଟି ଅଲଗା ଅଲଗା ୱେଟିଂ ସମୟ ଦେଖାଉଥିଲା। ପ୍ରଥମେ ୟୁଟ୍ୟୁବ୍ କମ୍ପ୍ୟୁଟରରୁ ଆକାଉଣ୍ଟରେ ଫାଇଲ୍ ଅପଲୋଡ ହେବା ପାଇଁ ଆବଶ୍ୟକ କରୁଥିବା ସମୟ ଦେଖାଉଥିଲା। ଦ୍ୱିତୀୟରେ ୟୁଟ୍ୟୁବକୁ ଫାଇଲ୍ ସମ୍ପୂର୍ଣ୍ଣ କ୍ୱାଲିଟିରେ ପ୍ରୋସେସ୍ କରିବା ପାଇଁ ଆବଶ୍ୟକ ସମୟ ଦେଖାଉଥିଲା। Bureau report, rising Odisha.